ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଦିନ ଯାକି ଯାହା ପାରମି, ଯେତ୍କି ପାରମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନୂଆ ହେଇକରି ଯଦି ଆଇଛନ୍ ଚ୍ୟାନେଲ୍କେ, ଗଲାବେଲେ ସବସ୍କ୍ରାଇବ୍ଟେ କରିଦେଇକରି ଯିବେ, ହେତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍, ସେମାନଙ୍କୁ ତ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଚାର କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ମସ୍ତ ହେଇଛେ ନା? ହେନ୍ତା ମଗମଗେ ବି ଯାଉଛେ। ତ ଆଚାର ହେଇ ହେଇ ବସଲାନ, ଖରା ଯେହେତୁ ହଉଛେ। ରନ୍ଧାବଢ଼ା ବେଲେ ପ୍ରୋବ୍ଲେମ୍ରେ ଫସି ଯାଇଥିଲି। ଆଉ ଏଇଟା ଟାଇମ୍ ହେଇଗଲାନ ପାଖାପାଖି 11, ହଁ, 11 କି 11:30 ଏନ୍ତା ହେଲାନ କେମିତି ଲାଗୁଛି। ବାକି କାଁ ହେଲା ଯେ ମୁଇଁ କିଛି ନାଇଁ କରିଥି। ଭୁଜା ମିକ୍ସଚର୍ ସକାଳେ ଖାଇଲି, ଗ୍ୟାସ୍ କାଲି ରାତି ଏକା ଗ୍ୟାସ୍ ସରିଗଲା, ଯେନ୍ଥିରେ କି ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରିଥି ଫ୍ରେଣ୍ଡସ୍। ଇହାଚିନ୍ ଯେନ୍ତା ଆଣିଲେ ଧର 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 ଯାଇକରି ଭାତ ଗୋଟେ ଆଡ଼େ ଆଉ ଗୋଟେ ଆଡ଼େ ଡାଲି କରିଦେଲି। ତ ଦୁଇଟା ହେଇଗଲାନ ଭାତ ଡାଲି। ଭେଣ୍ଡି ଟିକେ କାଟିଛେ, ସିମଲା ମିର୍ଚ ଟିକେ କାଟିଛେ, ଆଉ ଯାଉ କାଣା କାଣା ଟିକେ ଝଟପଟ ରାନ୍ଧିଦେମା। ବାପା ବସିକିରି ଟିଭି ଦେଖୁଛନ୍ ସେନୁ। ଚାଲ, ରନ୍ଧା ଘରକେ ଯିମା। ହେଇଯାଇଛି। ଇଆଡ଼େ ଦେଖୁନ୍, ଭେଣ୍ଡି ଟିକେ ସନ୍ତୁଳା କରିଦେଲି ଆଉ କରିଦେଇଛେଁ ରାହାଡ଼ି ଡାଲି। ଛୁଆମାନଙ୍କର ମାନ ଅଭିମାନ ପାରି ନାଇଁ ହୁଏ। ତ ସିଆଡ଼େ କାଣା ଟିକେ ଆସିଛେ, ଫେର୍ ଯାଉଁ ବାଟିଯିମା ମସଲା। ମସଲା ତ ବାଟିକି ଧରି ଆଣିଲି। ଦେଖୁନ୍, ମସଲା ବଟା ସରିଗଲାନ। କଢ଼େଇ ବସେଇ ଦେଇଛେଁ। ସବୁଦିନ ଲେଖେ ନିନ ମସଲା କଷିଦେମା, ତାରପରେ ଯାଇକିରି ବାହାରେ ରାନ୍ଧମା। ଚିକେନ୍ ଆଣିଛେ ବାବୁ, ଏଡ଼େ ମୁଁ କରିଥିଲା। ସକାଲେ ଗ୍ୟାସ୍ ସରିଯାଇଥିଲା ବେଲେ ମୋର୍ ହେଲେ କେଁ ଦୋଷ? ବେଲେ ମୁଇଁ ଆଉ କେଁଥି ବନାମି? ଆଉ ସାଙ୍ଗେ ସାଙ୍ଗେ ତ ମାଛ ମାଂସ ଆନମୁ ବୋଲିକିରି କେନ୍ତା ହଉଥିସନ୍ ଆମର୍ ଘରେ। ତ ମୁଇଁ ହେ ଗ୍ୟାସ୍ ଟିକେ ସତ୍ କଥା ପହଞ୍ଚାସି ନାଇଁ କହେସି କେଁ। ତ ମୁଇଁ ବୋଇଲି କି ଭୁଜା ମିକ୍ସଚର୍ ଖାଇଦିଅ। ସେ ବେଲେ ମୁଇଁ ଭୁଜା ମିକ୍ସଚର୍ ନାଇଁ ଖାଏ। ତାରପରେ ବେଲେ ଆମେ ଭୁଜା ମିକ୍ସଚର୍ ଖାଇନି, ମୁଇଁ ଏତ୍କି ବେଲେ ତ କିଛି ନାଇଁ ଖାଇବାର୍ ତାଲି, ଯାଅ ଚିକେନ୍ ଆନବ ବେଲେ ଫେର୍ ତାର ବାପା ଯାଇକରି ଚିକେନ୍ ଆନଲେ ହେଟା। ତାପରେ ଛୁଆମାନଙ୍କର ମାନ ଅଭିମାନ ସତେ ହେଇଗଲାନ। ହଁ ବାବୁ, ମୋତେ ଟିକେ ବାହାରେ ଭଲେ ନାଇଁ ପଡ଼େ କଥା ହେଇ ହେଇ ଯାହା ବି ହଉ କିଛି ନାଇଁ ପଡ଼େ। ଟିଭି ଚାଲୁଛି ଯେ ମୁଇଁ ଭାବିଲି କି ମୋତେ କିଏ ଡାକଲା। ଚାଲ, ମସଲାକେ ଜଲ୍ଦି କଷି ଦେସି। ବାପା ହେଟା ପଲେଇ ଆସିଲେ ଗାଧିକିରି, ତାଙ୍କୁ ଚା ଟିକେ ଦେଇଦେଲି। ମୋ ହାତ ଟିକେ ଖଣ୍ଡିଆ ହେଇଯାଇଛି ଯେନିକେ ମସଲା ବାଟିଲା ବେଲେ ପୁରା ଜଲି ଯାଉଛି। ଆଜି ଚିକେନ୍ କରି କଷିଲା ବେଲେ ଦେଖୁନ୍ କାଣା କାଣା ଦେଇଛେଁ। ସିମଲା ମିର୍ଚ ଟିକେ ଯେନ୍ କାଟିଥିଲି ଏକ୍ସଟ୍ରା ଟିକେ ଛାଣମି ବୋଲିକରି, ତ ହେତି ମସଲା କଷିଲା ବେଲେ ଦେଇଦେଲି। ସତେ ଆଜ୍ଞା ବେଲେ କାଜୁ ଟିକେ ଅଛି କେନ୍ ଦେଇଦିଅ ବୋଲିକରି, ତ କାଜୁ କେତେ ପିସ୍ ଥିଲା ଯେନ୍ଟାକି ମୁଇଁ ପକେଇଦେଲି ଆଉ ପକେଇଦେଲି ଧନିଆ ପତ୍ର ଟିକେ। ଆଉ ଏଟାକେ ଭଲ୍ କରି କଷମା। କାଜୁ ବି ସବ୍ ଦେଇଛେଁ, ମୁଠେ ଥିଲା ଯେନ୍ଟାକି ମୁଇଁ ପକେଇ ଦେଇଛେଁ। ଆଉ ଡାଲଚିନି, ତାରପରେ ଇଲାଚି, ବଡ଼ ଇଲାଚି ଯେନ୍ତା ବାଟସନ୍, ଉଲି, ଅଦା, ଲେସୁନ୍ ହେନ୍ତା ବାଟିଥିଲି। ମସଲା କଷିଲା ବେଲେ ଯେନ୍ସି ବି ହଉ, ଫୁଲକୋବି ଆଲୁ ତରକାରୀ ହଉ କି ପୁଟଲ ତରକାରୀ ହଉ କି ଯେନ୍ସି ବି ହେନ୍ତା ତରକାରୀ ହଉ, ମାନେ ଆମର ଯେନ୍ତିକି ଆମେ ଦେଇପାରମା ଆମର କାଣା କି ହେଟା ଧନିଆ ପତ୍ର। ତ ମୁଇଁ ଧନିଆ ପତ୍ର ମସଲା କଷିଲା ବେଲେ ବି ଟିକେ ଦେଇଦେସି ଆଉ ପୁରା ସବୁ ଯେତେବେଳେ ସରିଯାଏସି ତାର ଉପରେ ଟିକେ ଦେଇଦେସି। ମୋତେ ତ ଭଲ୍ ଲାଗ୍ସି। ଆଉ ହଁ, ସେ ନାଡ଼କେ ମୋତେ ଫିକ୍ବାର୍ ଲାଗି ମୁଇଁ କହେସି, ଯେନ୍ତାକି ମୋତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଛୁଆ ଥିଲି ଯେତେବେଲେ ସାପ୍ତାହିକୀ ଗୁଟେ ବାହାରୁଥିଲା ହେତେବେଲେ ଆମର୍ ବେଲକେ, ତ ସେଠି ବି ପଢ଼ିଥିଲି ଯେ ପତ୍ର ଅପେକ୍ଷା ନା ନାଡ଼ରେ ମାନେ ଭିଟାମିନ୍ଟା ବି ବେଶୀ ଥିସି ଆଉ ସେ ସ୍ମେଲ୍ ମାନେ ସେ ଫ୍ଲେଭର୍ଟା, ତାର୍ ବାସ୍ନାଟା ବହୁତ ଅଧିକା ଥିସି। ତ ମୁଇଁ ନାଡ଼କେ କେଭେ ବି ନାଇଁ ଫିକେ। ଅଧେ ଲୋକ୍ ଅଛନ୍ କାଁ କରସନ୍, ପତର୍ ପତର୍ ଖୁଣ୍ଟି ଦେସନ୍ ଆଉ ନାଡ଼କେ ଫିକି ଦେସନ୍। କିନ୍ତୁ ମସଲାରେ ବାଟିବେ ତ ବାଟିବେ, ନହେଲେ ତରକାରୀକେ ଯେତେବେଲେ ହେବ ତ କାଣା ପତଲା ପତଲା ଏଇଟା ନାଇଁ ସିଝିଯିବା କେଁ ତରକାରୀ ଏନ୍ତା ନାଡ଼ମାନଙ୍କୁ କାଟିକରି ଦେଇ ଦଉଥିବେ। ଦେଖିବେ, ଯେନ୍ତା କଲେ ହେଲେ ତାର୍ ବାସ୍ନାଟା ଟିକେ ଅଧିକା ଥିସି।
ତ ମୁଇଁ ଜାଣ ବି କଲେ ନିକେ ସେ ନାଡ଼କେ, ଆମର୍ ଧନିଆ ପତ୍ର ନାଡ଼କେ ଦେଇଦେସି। ତ ଆଗରୁ ଏଇଟା ଦେଇଦେଲି, ପତ୍ର ସହିତ ନାଡ଼ ବି ଦେଇଦେଇଛେ। ଆଉ ପଛେ ଦେମା ପତର ପତର ଟିକେ ଉପରେ। ଗୁଣ୍ଡ ମସଲା ବି ତାର ଉପରେ ଦେଇଦେଇଛେ। ଚାଲୁନ୍, ଏଟା ସାଙ୍ଗେ ହେଟାକେ କଷିଦେମା। ହେଇ ବସଲାନ ଚିକେନ୍ କରି। ମସଲା ବି ବଢ଼ିଆ ହେଇଯାଇଛି। ସେ ତ ବେଶୀ ଝୋଲ୍ ନେଇ କି ବେଶୀ ମୋଟା ନେଇ ବୋଲସି। ତଥାପି ଆଉ ଟିକେ ହେଇଯାଉ, ତାପରେ ବନ୍ଦ କରିଦେମା।
मेरी बहन ने मेरी ही तेरहवीं का खाना मुझे खिलाया।
ଏଇଟା ହେଇଗଲାନ ସନ୍ଧ୍ୟା 6:30, ଆଉ ମୁଇଁ ବାହାରି ପଡ଼ିଛେ ହତାଇଙ୍କର ସାଙ୍ଗେ ଗୋଟେ ଜାଗାକେ ଯିବାର୍ ଲାଗି। ଆପଣମାନେ ବି ରେଡ଼ି ହେଇଯାଉନ୍, ଯିମା। ଆଉ ଭାବୁଛେଁ ବହୁତ ଦିନ ତାର ଯେନ୍ ଘାଣ୍ଟି ହଉଥିଲି, ଆଜି ଟିକେ ମୁକ୍ତି ପାଇମି ବୋଲିକରି। ତ କେଁଥିର୍ ଲାଗି ଯାଉଛେଁ, କାହିଁ ଯାଉଛେଁ, ସେଟା ତ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ନିଶ୍ଚିତ ଭାବେ ଜାଣିପାରିବେ। କଣ୍ଟିନ୍ୟୁ କାଣା, ଚାଲୁନ୍ ଏକା ସାଙ୍ଗେ ଯିମା, ଟିକେ ବୁଲି ବୁଲା କରି ବି ଆଏମା। 2 ଦିନ ହେଲାନ ଏତ୍କି ବେଲ ହେଲେ ନିକେଁ ଟିକେ ପବନ ଧୁକା ଘଡ଼ଘଡ଼ ଚଡ଼ଚଡ଼ ହେଲେ ହଉଥିଲା। ଆଜି ତ ପୁରା ଏକଦମ ଗୁଳଗୁଳି ପୁରା ଖାଇଦଉଛି, ନାଇଁ କହନ। ପତେ ବାହାରୁ ବୋଇଲି, ମତେ ହଁ ବାହାର ତୁମେ ଜଲ୍ଦି ଯିମା ବୋଇଲେ, ଆଉ ସେ ଯେ ବାପାଙ୍କର ସାଙ୍ଗେ ବସିକରି କଥା ହଉଛନ୍, ସତ୍ ସତ୍ ଝିଟପିଟି ବି ସତ୍ ସତ୍ ବୋଲୁଛି। ତ ଚାଲନ୍, ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ତ ସମିଆର ପାର୍ଟ 1 ତ ଆପଣମାନେ ଦେଇଥିଲେ, ଦେଖିଥିଲେ, ଭଲ ପାଇବାର ବି ଦେଇଥିଲେ। ଆଉ ଆଜି ଦ୍ୱିପହରେ ସମିଆର ପାର୍ଟ 2 ବି ପଲେଇ ଆସିছে SR film ପ୍ରଡକ୍ସନ୍ରେ। ତ ଜଲ୍ଦି ଜଲ୍ଦି ଯାଇକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯାଉନ୍ SR film production open କରୁନ୍ ଆଉ ସେଥିରେ ଦେଖୁନ୍ ସମିଆ ପାର୍ଟ 1। ଯେନ୍ମାନେ ପାର୍ଟ 1 ବୋଲଛେ, ପାର୍ଟ 2 ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ପାର୍ଟ 1 ବି ଦେଖୁନ୍, ପାର୍ଟ 2 ବି ଦେଖୁନ୍, ଏକା ସାଙ୍ଗେ ଦେଖିଲେ ଆହୁରି ଭଲ ଲାଗ୍ବା। ଠିକ୍ ଅଛି। ଆଉ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଟିକେ ସେୟାର କରିଦେବେ ସବୁଆଡ଼େ, ଆମର୍ ଦୁଇଟାକେ, ପାର୍ଟ 1କେ ବି କରିଦେବେ ଆଉ ପାର୍ଟ 2କେ ବି କରିଦେବେ। ହେତ୍କି ସବୁ ମୋର୍ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେ। ତ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍ SR film ପ୍ରଡକ୍ସନ୍ରେ ପାର୍ଟ 2 ସମିଆ। କେତେ ଫୁଲ ଫୁଟିଛି ନା, ଗୁଡ଼ା ଗୁଡ଼ା। ବାକି ଗୋଟେ ଗୋଟେ ଝଡ଼ି ବସଲାନ। ହେଟା କେତେ ଦିନ ହେଲା ରହେବା? ଚାଲ, ମୁଇଁ ତ କେତେବେଲୁ ବାହାରି ସାରିଲିନ। ମୁଇଁ ବାହାରିକରି ମୋର୍ ସାଙ୍ଗମାନେ ବି ବାହାରି ବସିଲେ ନା, ତୁମେ ଖାଲି ବସିଛ। କଲର୍ ବି ମସ୍ତ ଲାଗ୍ସି ନା। ଟୁଡୁଚକିନା ଗୋଟେ ଢଳିଗଲା ରେ ବୁଆ, କେତେ ସୁନ୍ଦର ଯାଉଛି। ଗୋଟେ ପ୍ରଜାପତିଟେ ଯେ ମୁଇଁ ତାକେ କ୍ୟାଚ୍ କରି ନା ପାରବାର୍। ପାଗ ଟିକେ ଭଲ୍ କରିଛେ ନା, ବାକି କାଲି ପରଦିନ ଟିକେ ଭଲ୍ ଲାଗୁଥିଲା ବୋଲଛେଁ, ଧୁକା ପବନ ଟିକେ ଯେନ୍ ଦଉଥିଲା। ଆଜି ଟିକେ ସେ ଅବସ୍ଥା ନାଇଁ ନା, ଆଉ କାଁ କର୍ମା, ଯୋଉ ଯିମା। ମୁଇଁ ତ ପୁରା ରେଡ଼ି ହେଇଗଲି ନା। କାଁ ହେଲା? ଆଉ ଏଇଟା ଟିକେ ବାଟେ ଅଟକି ଦେଇଛୁଁ, ଆଉ ତାଙ୍କର ମେଡ଼ିସିନ ଟିକେ ନେବାର ଥିଲା ବୋଲିକରି। ମେଡ଼ିସିନ ନେଇ ସାରିଲେ ଫେର୍ ଆଗକେ ଯିମା। ନେମା ନେମା ବୋଲୁଥିଲା, ନେଇଯାଉଁ। ବଜାଜର ମୋତେ ଭଲ ଲାଗଲା, ତ ବଜାଜର ନେମି ଇହାଚିନି ବୋଲି ଭାବୁଛେ, ଯେନ୍ଟାକି 5 ବର୍ଷ ଗ୍ୟାରେଣ୍ଟି ଅଛି ମୋଟର ଉପରେ ଆଉ 750 ୱାଟ୍ର ଏ। ଚାଲ ଆଜ୍ଞା, ଜାର୍ ମାନେ ବି ଦେଖଉଛନ୍, ଜାର୍ ମାନେ ବି ଟିକେ ଦେଖିଦଉନ୍। ତିନିଟା ଜାର୍ ଅଛି, ପ୍ରାୟତଃ ଜାର୍ ହେନ୍ତା ତିନିଟା ଏକା ରହିସି।
ତିନିଟା ଜାର୍ଟା, ତିନିଟା।
ତିନିଟା ଏକା ରହିସି।
ମସଲା ପେଶି ହେବା ତ।
ହଁ, ମସଲାଟା ଏଇଟା।
ମସଲା ଲାଗି ଏଟା।
ହଏ, ଏଟା ତ ଖଦଡ଼ ଖଦଡ଼ ଅଛେ, ଖସିସି ହେବା କି ନାଇଁ?
ଦେଖୁନ୍।
ଆଜ୍ଞା, ନାଇଁ ତ କିଛି ନାଇଁ।
ହାତ ତ ନାଇଁ କଟବାର୍।
କାଇଁ କଟବା ଆଜ୍ଞା? ହେନ୍ତା ସବୁବେଲେ ଇଏ ଥିସି, କାଣା କି ମେଲା ଥିସି।
ହଁ।
ହେତାନେ ଜଲ୍ଦି।
ଚାଲ, ବହୁତ ଦିନ ତାର ନେମି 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 ବୋଲୁଥିଲି, ତ ଆଜ୍ଞା ବୋଲଛେ ନେଇ ଯା ଗୋଟେ, ଆଉ କାଁ କର୍ମା। ତ ହେନ୍ତା ଭାବିକରି ପଲେଇ ଆସିଲୁ। 500 ୱାଟ୍ର ଦେଖୁଥିଲି, ବାକି ଭାବିଲି 750 ୱାଟ୍ର ନେଇଯାଉ। ଆଜ୍ଞା ଟିକେ ଟ୍ରାଏଲ୍ କରୁଛନ୍ ପହଲା, ମେସିନ୍ ଜିନିଷ ତ ଦେଖିଦେମା, ଟିକେ ଚଲେଇକିରି ତାପରେ ଘରକୁ ଯିବା। ବଢ଼ିଆ ଲାଗୁଛି କିନ୍ତୁ ସିଲେ ବାଟି ନାଇଁ, ସିଲେ ବାଟି ବାଟି ଦିନ ଯାଉଥିଲା, କେଡ଼େ ଦୁଃଖ, ଆଜି ମୁକ୍ତି ମିଳିଲା।
ଆଁ। ଓ, ମୁକ୍ତି ମିଳିଲା।
ଆଉ ଜାଣିବ ବା।
କାଁ ବୋଇଲ? ଜିଲବି ଉଠାଲେ ଫେର୍ ଜିଲବି ଅଛେ ବୋଲବେ ଘରେ।
ବାପା ଜିଲବି କେ ମା ଟିକେ ଜିଲବି ମନ ବାବାର ଅର୍ଡର ଆସିছে ଦୋସା, ଆଉ ଦୋସା ଆସିବା ନା।
କାଇଁ ଧୁତି ତ କିଏ ନେଇଯିବା ଆଉ।
ଚାଟ୍ ଖାଇଯା।
ହୁଁ।
ଅଧା ବାଟେ ଥିଲୁ, ବାବୁ ଫୋନ୍ କଲା, କହିଲା ବାପା କହିଛନ୍, କହିଲେ ଦାଦା କହିଛନ୍ ଦୋସା। ତ ଆମର ଅଜା ନାତି ଲାଗି ଆଣିଦେବ ଦୋସା। ତ ପଲେଇ ଆସିଲା ଦୋସା ଦୋକାନକେ, ଦୋସା ଟିକେ ନେମା, ତାପରେ ଘରକେ ଯିମା। ଏକ ନମ୍ବର ହେଇଛି, ଯେନ୍ତା ମୁଇଁ ପସନ୍ଦ କରସି ଦୋସା। ଦୋସା ଖାଇଲେ ଏମାନଙ୍କୁ ଦୁଇ ବାପକେ ବାଢ଼ି ଦେଇଛେ, ଏଇଟା ଖାଉଛନ୍।
ये सब चार्ली ना अरे पैसे की कोनो बात थी तो हमसे मांग लेती ना।
ତ ଚାଲୁନ୍, ଆଜିର ଭିଡ଼ିଓ କେ ଏନୁ ରଖୁଛେ ଫ୍ରେଣ୍ଡସ୍।
आप क्यों ये लोग
ଆଶା କରୁଛେ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା।
ऑपरेशन में
ଆଉ ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତିକି ବେଲା ଲାଗି ବାଏ ବାଏ।
आप तो हमें भूल ही गए।